ମୁଁ ତ ଜଣେ ଶିଳ୍ପୀ, ମୋର ବୃତ୍ତି ହେଲା ଏଇଟା। କିନ୍ତୁ ଆଜି ଯେହେତୁ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଦିବସ ଜୟନ୍ତୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଏଇଟା ମୁଁ ତିଆରି କଲି। ବ୍ରିଟିଶମାନଙ୍କର କଡ଼ା ବିରୋଧୀ, ସିଏ ହିଁ ପ୍ରଥମେ ଭାରତକୁ ସ୍ୱାଧୀନ କରିଥିଲେ ବୋଲିକରି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ରହିଛି। ହଁ, ଆଜାଦ ହିନ୍ଦ ଫୌଜ ସେ ହିଁ ଗଠନ କରିଥିଲେ। ଏଇଟା ମୁଁ ଆରମ୍ଭ କଲି 10:30, ସରିଲା 2 ଘଣ୍ଟା ଖଣ୍ଡେ ଲାଗିଲା।
କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କର ଆଭିମୁଖ୍ୟରେ ଆମେ ଚାଲିବା ଦରକାର। ଆଜିର ଦିନରେ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ନିଜେ କେବେ ବି ପରାଧୀନ ହେବ ନାହିଁ, ନିଜର ଶକ୍ତି ସାମର୍ଥ୍ୟତାକୁ ନେଇକରି ଆଗେଇ ଚାଲିବା ଦରକାର। ଏଇଟା ହିଁ ମୁଁ ମେସେଜ ଦେବାକୁ ଚାହେଁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।